ଯେଉଁ ଆମର ସାଙ୍ଗ ବା ଭାଇମାନେ, ସେ କହିଲେ ଚାଲ ଆଜି ଟିକେ ଯିବା, ଚିକେନ୍ ଫିଷ୍ଟଟା କରିବା। ତ ଆମେ ଲାଗି ବାହାରି ପଡ଼ିଲେ, ଆମର ଗାଁ ପାଖ ଦୋକାନକୁ ଯାଉଛେ ବର୍ତ୍ତମାନ ଚିକେନ୍ ଆଣିବା ଲାଗି। ଇଏ ହେଉଛନ୍ତି ପ୍ରଶାନ୍ତ ଭାଇ। ଦେଖନ୍ତୁ, ଟିକେ ଅନ୍ଧାରିଆ ହେଇଯାଇଛି। ଭାଇ, ତମ ଫେସ୍ଟା ଟିକେ ଦେଖିଲେ ଭଲସେ। ହଁ, ଇଏ ହେଉଛନ୍ତି ପ୍ରଶାନ୍ତ ଭାଇ। ଆଉ ଆମର ଜଣେ ମଧ୍ୟ ସାଥୀ ଅଛି, ଯିଏକି ଦୋକାନ ପାଖରେ ଆମକୁ ଅପେକ୍ଷା କରିଛି, ନୁହେଁ କି ପ୍ରଶାନ୍ତ ଭାଇ? ସେ ଅପେକ୍ଷା କରିଛି, ସେ ସେଠାରେ ଜଗିକି ରହିଛି। କୁକୁଡ଼ାଟି ଆମେ କିଣି ଆଣିଛେ, କେବଳ ଦୋକାନରେ ଯାଇ ତାକୁ କେଳେଇ କୁଟେଇ ଆଣି ରାନ୍ଧିବାର ଅଛି। ଆଉ ମନୋରଞ୍ଜନ, ଯିଏକି ଦୋକାନରେ ଅପେକ୍ଷା କରିଥିଲା କୁକୁଡ଼ା ପାଇଁ, ଏଠାରେ ଆମର କୁକୁଡ଼ା ମଧ୍ୟ କଟା ଚାଲିଛି, ଆରମ୍ଭ ହୋଇଛି। ବହୁତ ଲୋକ ଭିଡ଼ ହୋଇଛନ୍ତି। ପାଗ ପୁରାପୁରି ଆଜି ବର୍ଷା ପାଗ। ଇଏ ଆମର ହେଉଛନ୍ତି ପ୍ରଶାନ୍ତ ଭାଇ, ସବୁବେଳେ ବ୍ୟସ୍ତ। ଆମେ ଦୋକାନରେ ପହଞ୍ଚି ଯାଇଛେ। ଏଠାରେ ଦେଖନ୍ତୁ, ଦୋକାନ ନାଁ ହେଉଛି ଭୋଗୀ ଭାଇ କୁକୁଡ଼ା ଦୋକାନ। କୁକୁଡ଼ା କଟାକଟି ଚାଲିଛି। ଚିକେନଟିକୁ ନେଇ ବାହାରିଲା। ବର୍ତ୍ତମାନ ଆମେ ଚାଲିଲେ ଦୋକାନରୁ ବାହାରିଲୁ। ଏଠାରେ ଆମେ ଚିକେନ ନେଇ ଚାଲିଛେ। ହେଲା, ଆମର ଯେଉଁ ପ୍ରଶାନ୍ତ ଭାଇ, ଯିଏକି ଦେଖନ୍ତୁ ମୁହଁଟି, ଫେସ୍ଟି ବହୁତ ମଜାଳିଆ ଲୋକର।
ହାଏ।
ଇଏ ହେଉଛନ୍ତି ମନୋରଞ୍ଜନ।
ହାଏ ଏଭ୍ରିୱାନ୍।
ଆଜି ଆମେ ଚାଲିଛେ, ଆମେ ତିନି ଜଣ। ଆଉ ଆମର ଦୁଇ ଜଣ ଯୋଉ ବଡ଼ ଭାଇ ଆସିନାହାନ୍ତି, ସେମାନେ ତିନି ଜଣ ବର୍ତ୍ତମାନ ଯାଉଛେ। ଦେଖନ୍ତୁ।
ଆମେ ତ ଦେଖା ଛତା ବୁଝି।
ଆରେ, ତମେ ଛତା କେମିତି ବୁଝି? ତମେ ଦୁଇ ଜଣ ଆସିଛ ପରା। ଆଉ ଆମର ଦୁଇ ବଡ଼ ଭାଇ ନାହାନ୍ତି, ଯିଏକି ମାଛ ଧରିବା ପାଇଁ ଯାଇଛନ୍ତି। ଯେ ପାଗରେ ଆଜି କହିଲେ ଆମେ ମାଛ ଧରୁଛେ, ତମେ ଆରାମସେ ଚିକେନଟା ଆଣିକି ରାନ୍ଧା ରୁନ୍ଧି କରିକି ରେଡ଼ିଟା କର। ଆଉ ଏଇଟା ହେଉଛି ପ୍ରଶାନ୍ତ ଘର, ତାଙ୍କର ଯେଉଁ ବାଡ଼ି ଗୋଟେ, ତାଙ୍କ ଗଡ଼ିଆଟି। ଏଠାରେ ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଭାଇ, ଏଠାରେ କଣ କଣ ମାଛ ଅଛନ୍ତି?
ସବୁ ପ୍ରକାର ମାଛ ଅଛନ୍ତି, ଦେଶୀ ବିଦେଶୀ ସବୁ ପ୍ରକାର ମାଛ।
ଆଜି କିଏ କରିବ?
ମୁଁ କରିବି।
ଆଉ ଭାଇ ତ ଆମର ଯେଉଁ ପ୍ରଶାନ୍ତ ଭାଇ, ଯିଏକି ବହୁତ ବଢ଼ିଆ ରୋଷେଇ କରନ୍ତି। ଆପଣ ଯଦି ତାଙ୍କ ହାତ ରନ୍ଧା ରୋଷେଇ ଖାଇବେ,
ଟିକେ ପାଣି ଚିଆ ନାଗେ।
ଆମେ ଭାଇଙ୍କ ଘରେ ପହଞ୍ଚିଗଲେ। ଏଇଟା ହେଉଛି ପ୍ରଶାନ୍ତ ଭାଇଙ୍କ ଘର। ରଞ୍ଜନ ଆଉ ମୁଁ ଚାଲିଲେ ସଉଦାଟା ଆଣିବା ଲାଗି। ଚିକେନଟି ଆଣିକି ସିନା ରଖିଥିଲେ, କିନ୍ତୁ ସଉଦାଟା ଆଣିବା ପାଇଁ ବର୍ତ୍ତମାନ ଗୋଟେ ପାଖ ଦୋକାନକୁ ଯାଉଛେ। ସଉଦା ନେଇ ଚାଲିଛନ୍ତି, ହାତରେ ତେଲ ଧରିଛନ୍ତି। ସେଟାରେ ଆଉ ସବୁ ଯେଉଁ ସାମଗ୍ରୀ, ଚିକେନ ହବାର ଯେଉଁ ସାମଗ୍ରୀ, ସେ ହାତରେ ଧରିଛନ୍ତି। ଟିକେ ଦେଖାନ୍ତୁ ଖୋଲିକି, ସବୁ ଆ ଭିତରେ ଅଛି। ଏବଂ ଯେଉଁ ତିନି ଆମର ଯେଉଁ ବଜେଟ୍ ହେଲା 87 ଟଙ୍କା। ଦୋକାନକୁ ଗଲେ 3 ଟଙ୍କା ବଳିଲେ ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ବେଶୀ। ମନୋରଞ୍ଜନ ହାତରେ ତିନୋଟି ଚକୋଲେଟ୍ ନେଇ ଆସିଛନ୍ତି। ଦେଖାନ୍ତୁ ଚକୋଲେଟ୍ ତିନୋଟି, ସେଇ ଚକୋଲେଟ୍ ନେଇ ଚାଲିଛନ୍ତି। କଢ଼େଇରେ ତେଲ ପଡ଼ିଛି, ଦେଖନ୍ତୁ, ତେଲ ଗରମ ହେବାକୁ ଲାଗିଲାଣି। ଏଠାରେ ଆମର ପିଆଜ ଏବଂ ଆଳୁ ସବୁ ରେଡ଼ି ହେଇକି ଅଛି। ପିଆଜ ଛଡ଼ା ହେଲା, ପିଆଜ ସନ୍ତୁଳିବାରେ ଲାଗିଛି। ଟିକେ ଯେଉଁ ଦେଖନ୍ତୁ ନାଲି ରଙ୍ଗ ପାଉଡ଼ର, ଯାହାଦ୍ୱାରା କି ତରକାରୀଟା ଟିକେ ନାଲି ଦେଖାହେବ। ପ୍ରଶାନ୍ତ ଭାଇ ବର୍ତ୍ତମାନ ଆସିଗଲେ। ଆଉ ବର୍ତ୍ତମାନ ଯେଉଁ ତୀଖା ଲାଲ ଲଙ୍କାଗୁଣ୍ଡ ପଡ଼ିସାରିଛି।
ରାଜା ତେଲ ଛଟା ଖାଇବ। ଲୁଣଟା ତୁ ତାହେଲେ ପକେଇ ନଥିଲୁ?
ମସଲା
ଲୁଣଟା ପକେଇ ନଥିଲୁ ଟିକେ?
ଇଏ ହେଉଛି ରସୁଣ ପେଷ୍ଟ।
ଇଏଟା।
ପେଷ୍ଟ। ଏଟା ହେଉଛି ଅଦା ପେଷ୍ଟ। ଏଠାରେ ଆଳୁ ରହିଛି।
ଅଦା ବି ବହୁତ ଟିକେ କାନି।
ଦେଖନ୍ତୁ, ଲାଗିଲାଣି, ପୁରା ସୁନ୍ଦର ଦେଖାଯାଉଛି। ଆମର ବର୍ତ୍ତମାନ ପଡ଼ିଲା ଯେଉଁ ରସୁଣ ପେଷ୍ଟ ଆଉ ଅଦା ପେଷ୍ଟଟି ପଡ଼ିଲା। ତେଲରେ ପିଆଜ ପୁରା ସନ୍ତୁଳି ଯାଇଛି।
ଡାଇରେକ୍ଟ ଥ୍ରୋ।
ଆଖିକୁ ତ ପୁରା ସୁନ୍ଦର ଦେଖାଯାଉଛି। ଆମ ପାଖରେ ଏବେ ମସଲା ଆସି ପହଞ୍ଚିଛି, ଚିକେନ ମସଲା, ଆମ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଏବଂ ଇଏ ହେଉଛି ଜିରା ଗୁଣ୍ଡ। ଦେଖନ୍ତୁ, ଆମର ଅଲରେଡ଼ି ମସଲାଟି ଯେଉଁ ପ୍ରିପାରେସନ୍ ଚାଲିଛି ମସଲାର। ବର୍ତ୍ତମାନ ଦେଖନ୍ତୁ, ସବୁ ମସଲା ଥିଲା କିନ୍ତୁ ହଳଦୀ ଗୁଣ୍ଡ ନଥିଲା, ଯାହା ବି ନାହିଁ ତରକାରୀର ସ୍ୱାଦ ଆସିବନି। ତାହା ବି ଆସି ଆମ ପାଖରେ ପହଞ୍ଚିଗଲା।
ଟିକେ ପାଣି ଦେନା। ଏଇଟା ଦେ।
ବର୍ତ୍ତମାନ ମସଲାକୁ ଆମେ ଟିକେ ଗରମ ପାଣିରେ
ଦେଇ ବାପାଙ୍କ ଅଣ୍ଡାଟା
ମେଲ୍ଟ କରୁଛେ।
ପ୍ରଶାନ୍ତ ଭାଇଙ୍କ ଦ୍ୱାରା ଇଏ ଗୋଟେ ନୂଆ ଟେକ୍ନିକ୍ର ରନ୍ଧା ଆଜି ଦେଖିବାକୁ ପାଉଛେ। ଦେଖାଯାଉ ଆର ଟେଷ୍ଟ କେମିତିକା ଲାଗୁଛି। ତ ଇଏ ଆମର ଯେଉଁ ମସଲା ତିଆରି ହେଇଥିଲା, ସେଥିରେ ପୁରାପୁରି ମିଶାଇ ଦିଆଗଲା। ଗଲେ ମୋବାଇଲ ଚାର୍ଜ ବସିବା ପାଇଁ ମୋତେ ଏଇ ଦାୟିତ୍ୱ ଦେଇଯାଇଛନ୍ତି ଯେ ମସଲାଟିକୁ ଟିକେ ଭଲ ଭାବରେ ଫ୍ରାଏ କରିବା ଲାଗି। ମୁଁ ସେଇ କାମରେ ବ୍ୟସ୍ତ ଅଛି। ଆମର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ କିପରି ଦେଖାଯାଉଛି, ବହୁତ ସୁନ୍ଦର, ବଢ଼ିଆ ଦେଖାଯାଉଛି। ବାସ୍ନାଟି ବି ବହୁତ ଟେଷ୍ଟ ଆସୁଛି। ମନୋରଞ୍ଜନକୁ ଏଠାରେ ପିମ୍ପୁଡ଼ି ଖାଇଯାଉଛନ୍ତି। ଚିକେନଟି ବର୍ତ୍ତମାନ ଆମର ଯେଉଁ ମସଲା ତିଆରି ହେଇଛି, ସେଥିରେ ଖାଲି ଢଳା ହବ। ଚିକେନଟି ବର୍ତ୍ତମାନ ଆମର ଯେଉଁ ତିଆରି ହେଇଥିଲା ମସଲା, ପୁରା ମିକ୍ସ କରାଯିବ।
ଆଳୁଟା
ବର୍ତ୍ତମାନ ଢଳା ହେଇକି ଢଳା ହେଇ ସାରିଲାଣି।
ଇଏ ସାଙ୍ଗେ ସାଙ୍ଗେ ହବ।
ବର୍ତ୍ତମାନ ମନୋରଞ୍ଜନ ବସିକି ଯେଉଁ କଟା ହେଇଥିଲା ଆଳୁ, ତାକୁ ପୁରା ଆଳୁ ଆଉ ଚିକେନକୁ ଯେଉଁ ତିଆରି ହେଇଥିଲା ମସଲା, ତା ସାଙ୍ଗର ମିକ୍ସ କରିବାକୁ ଚାଲିଛନ୍ତି ପ୍ରଶାନ୍ତ ଭାଇ। ତାଙ୍କର କାରୁକାର୍ଯ୍ୟ ପର୍ଯ୍ୟନ୍ତ ସିଏ ଚେଷ୍ଟା ଚଲେଇଛନ୍ତି।
ଗେଲି ଟିକେ ଇଏଟା ଆଣ ତ, କୋଉ ଥାଳିଟା ଦେ।
ଚିକେନଟି ପୁରା ସିଝି ହେଇଗଲାଣି। କେତେ ବର୍ଷର ଅଭିଜ୍ଞତା ଆପଣଙ୍କର ରୋଷେଇ କରିବାରେ?
ବେଶୀ ନୁହେଁ, 2 ବର୍ଷ ହବ।
କିପରି ଚିକେନଟି ମ୍ୟାରିନେଟ୍ ହେଇଛି, ପୁରାପୁରି ବଢ଼ିଆ ଦେଖାଯାଉଛି। ଏବଂ ଦେଖନ୍ତୁ, ପୁରାପୁରି କେତେ ସୁନ୍ଦର ଦେଖାଯାଉଛି ଚିକେନଟି। ଭାଇ, ଚିକେନ ରେଡି ହେଲାନି ତ? ଆଉ ପୁରା ବଢ଼ିଆ ତ ଦେଖାଯାଉଛି। ଆଉ ଗୋଟେ ପିସ୍ ଟିକେ କାଢ଼ି ଦେଖେଇଲେ। ଓ, ପୁରା ବଢ଼ିଆ ସୁନ୍ଦର ଲାଗୁଛି ଚିକେନଟା। ଆଉ ଦେଖାଯାଉ ଟେଷ୍ଟ କଲେ କେମିତି ଲାଗିବ। ଆମ କୋକା, ଯିଏକି ଆଜିକା ଯେଉଁ ଫିଷ୍ଟ ହେଉଛି ତାର ଓନର କହିଦେଗଲେ, ତାଙ୍କ ଦ୍ୱାରା ଆଜି ସବୁ ହେଇଛି। ଆଉ ଇଏ ସବୁ ଇଏ ବୁଝାବୁଝି କରୁଛନ୍ତି। ଇଏ ବର୍ତ୍ତମାନ ଆମ ମାନେ ଆଇଲେ ବର୍ତ୍ତମାନ ଏଟାକୁ। ଆଉ କିଛି କୁହ। ଫାଇନାଲ ଦେଖନ୍ତୁ, ଆମର ଯେମିତି ଆଗରୁ ଯେଉଁ ପରିବେଶ ଯେପରି ଖିଆ ହେଉଥିଲା କଦଳୀ ପତ୍ର ଦ୍ୱାରା ପ୍ରାକୃତିକ ଯେଉଁ ଭୋଜନ, ତାହା ଆମେ ଆଜି କରୁଛେ। ଆମର ବି ଚିକେନ ରେଡି ହେଇଛି। ଆଉ ଏଠାରେ ଦେଖନ୍ତୁ, ପିଆଜ ଅଛି, ଲେମ୍ବୁ ଅଛି, ଆଉ ଲୁଣ ମଧ୍ୟ ଅଛି। ଆଉ ଆମର ଯେଉଁ ତିଆରି କରିଥିଲେ ଭାଇ, ସିଏ ମଧ୍ୟ ଆମ ପଗଣରେ ଅଛନ୍ତି। ଆଉ ସେଠାରେ ଆମର ଯେଉଁ ପ୍ରଥମେ ଦେଖିଥିଲେ ମନୋରଞ୍ଜନ ଭାଇ, ସିଏ ମଧ୍ୟ ଏଠାରେ ଅଛନ୍ତି। ଏଠି ଆମର ଯେଉଁ କକା, ସିଏ ମଧ୍ୟ ଅଛନ୍ତି।
ଲାଷ୍ଟରେ ଆମର ଯିଏକି ଭାଇ ହିତେଶ ଭାଇ, ତାଙ୍କୁ ଦେଖ ସମସ୍ତେ।
ଦେଖନ୍ତୁ, ଗରମ ହେଇଛି। ଏବଂ ତାପରେ ଦେଖନ୍ତୁ, ବହୁତ ଦେଖନ୍ତୁ କୋକଙ୍କୁ ଦେଖନ୍ତୁ।
ପୁରା ଟେଷ୍ଟି। ପୁରା ଟେଷ୍ଟ, ଅତି ସୁନ୍ଦର।
ବହୁତ ଟେଷ୍ଟି ହେଇଛି।
Amazing!
Finally ଖାଇକି ଆସିଲେ ଭାଇମାନେ ବି ତାଙ୍କ ଘରକୁ ପଳେଇଲେଣି, ମୁଁ ବି ଆସି ଘରେ ପହଞ୍ଚିଗଲିଣି। ଆଉ ଖାଇବା ବହୁତ ସୁନ୍ଦର ଟେଷ୍ଟ ଥିଲା। ଆଉ ଆପଣଙ୍କୁ ଆମେ ସେୟା ଦେଖେଇଲେ। ଆଉ ଠିକ୍ ଅଛି, ଆଉ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ଭଲ ଲାଗିବ, ତାହେଲେ ଆମେ ଆଗକୁ ଆହୁରି ଏମିତି ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚାଇବା। ଧନ୍ୟବାଦ।